ଏମିତି ବି ଆସିପାରେ ମୃତ୍ୟୁ। ଆଖିରେ ଆଖିଏ ସ୍ୱପ୍ନ ନେଇ ଯାଇଥିଲେ ଦାଦନ ଖଟିବାକୁ। ହେଲେ ଦୁଃଖର କଥା, ଆଉ ସିଏ ଫେରିପାରି ନଥିଲେ ନିଜ ଜନ୍ମମାଟିକୁ। ଦାଦନ ଖଟିବାକୁ ଯାଇ ପୁଣି ଥରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ତାମିଲନାଡୁ ରାଜ୍ୟ କୋଇମ୍ବାଟୁର ଜିଲ୍ଲାର ଏକ ସୂତା ମିଲରେ ଭୟାବହ ଅଗ୍ନିକାଣ୍ଡ ଘଟି ଚିକିତ୍ସିତ ଅବସ୍ଥାରେ ଓଡ଼ିଆ ଶ୍ରମିକ ବଳରାମ ମଙ୍ଗରାଜ ଓ ମୃତ୍ୟୁଞ୍ଜୟ ଗଙ୍ଗାଇଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ଜଣକ ବାଲିଆପାଳ ଥାନା ଅନ୍ତର୍ଗତ ନାୟବାଲି ଗ୍ରାମର ଗଦାଧର ମଙ୍ଗରାଜଙ୍କ ପୁଅ ବଳରାମ ମଙ୍ଗରାଜ ଏବଂ ଅନ୍ୟ ଜଣେ ହେଲେ ବିଷ୍ଣୁପୁର ଗ୍ରାମର ହାଡ଼ିବନ୍ଧୁ ଗଙ୍ଗାଇଙ୍କ ପୁଅ ଜନ୍ମଜୟ ଗଙ୍ଗାଇ। ସେପଟେ ମୃତ୍ୟୁଞ୍ଜୟଙ୍କ ସହିତ 20ରୁ 30 ଜଣ ପିଲା ବାଲିଆପାଳ ଅଞ୍ଚଳରୁ ଦଲାଲଙ୍କ ସାହାଯ୍ୟରେ ଯାଇଥିବା ସୂଚନା ମିଳିଛି। ତାମିଲନାଡୁର ଉକ୍ତ ଫ୍ୟାକ୍ଟ୍ରିରେ ଲକଡାଉନ ପରେ ପ୍ରାୟ 2 ମାସ ହେବ କାର୍ଯ୍ୟ କରୁଥିଲେ। ତେବେ ଶୁକ୍ରବାର ଏହି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହେବା ଦ୍ୱାରା ସ୍ଥାନୀୟ ସରକାରୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ବାଲିଆପାଳ ଅଞ୍ଚଳର ଆଉ 4 ଜଣ ଗୁରୁତର ହୋଇଛନ୍ତି। କଥାରେ ଅଛି, ବୋଝ ଉପରେ ଲଳିତା ବିଡ଼ା ପରି ଦୁଃଖର ବିଷୟ, ରାଜକିଶୋରଙ୍କ ଗତ ଦେଢ଼ ବର୍ଷ ତଳେ ବିବାହ ହୋଇଥିଲା। ତାଙ୍କର ଏକ 3 ମାସର ଶିଶୁ ମଧ୍ୟ ଅଛି। ତେବେ ଯଦି ରାଜ୍ୟ ସରକାର ସେମାନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଗଙ୍ଗାଧର ମଙ୍ଗରାଜ।
ଘର?
ନୟାବାଲି।
କ'ଣ ହେଇଛି ଆପଣଙ୍କ ପୁତ୍ର? କେମିତି କ'ଣ ମଲା ତାର?
ସିଏ ଯାଇଥିଲା, ଏଇ ଲକଡାଉନ୍ ପଡ଼ିଲା, ତାପରେ ଯାଇ ଦେଢ଼ ମାସ ହେଲା ଯାଇଛି ତାମିଲନାଡ଼ୁ। ଯଦି ହେଲା ସେଠି ତ ଆମେ ଶୁଣତେ ପାଇଲେ ସେ କମ୍ପାନୀ ନିଆଁ ଲାଗିଛି ନା କିସ, ତାପରେ ସୂତା କମ୍ପାନୀ। ଆଉ ସେଠୁ ଖବର ପାଇକି ତାଙ୍କ ବାପ ମା ଯାଇଛନ୍ତି। ତାପରେ ଆମେ ସରକାରଙ୍କୁ ଜଣୁଛୁ ଯେ କିଛି ତା ପାଇଁ ଟିକେ ଉପାୟ କରନ୍ତୁ।
କ'ଣ ହେଇଛି ତମ ପୁତ୍ରର? ବଞ୍ଚୁଛନ୍ତି ନା?
ନା, ମରିଯାଇଛି।
ମରିଯାଇଛନ୍ତି?
ହଁ, ପୋଡ଼ିକି ମରିଯାଇଛି।
ଏଠୁ ନେଇଥିଲା କିଏ? କାହା କମ୍ପାନୀ ସାହାଯ୍ୟ ଯାଇଥିଲେ ନା କେମିତି କ'ଣ ଯାଇଥିଲେ?
ନା, ଏଠୁ ଯାଇଥିଲା ମଙ୍ଗଳି ଦଳି ପୁଅ ଆମ ମିଥୁନ ଦଳାଇ ସାଥିରେ।
କେତେ ପିଲା ଯାଇଥିଲେ?
କେତେ, 5-6 ଜଣ ଯାଇଥିଲେ।
ଏବେ ଦାବି କ'ଣ ରଖୁଛନ୍ତି ଆପଣ?
ଦାବି କ'ଣ ରଖିବା ଆଉ, କେମିତି ତାଙ୍କର ସ୍ତ୍ରୀ ଅଛି, ଛୁଆ 3 ମାସର ଗୋଟେ ପୁଅ ଛୁଆ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।